ରିୟା, ରିୟା!
ହଁ ବଡ଼ମା।
ଆସିଲୁ ମା। ଆଚ୍ଛା ମା, ଯାଇକି ଟିକେ ଦେଖେ ତ, ଖାଇବା ପିଇବା ବ୍ୟବସ୍ଥା ଠିକଠାକ ସବୁ ଚାଲିଛି ତ? ରନ୍ଧାବଢ଼ା ସରିଲାଣି କି ନାହିଁ ଟିକେ ଦେଖେ।
ହଁ ବଡ଼ମା, ମୁଁ ଦେଖିକି ଆସୁଛି।
ଯାହା କୁହ ଅପା, ଏତେ ଦିନ ପରେ ଆମ ଘରେ ଗୋଟେ ଖୁସିବାସିର ଆୟୋଜନ ହେଉଛି। ଏ ଖୁସିବାସିର ଘରକୁ ଦେଖିଲେ ମୋ ପେଟ ପୁରି ଉଠୁଛି। ଭଗବାନ କରନ୍ତୁ ଏ ଖୁସିବାସି ଆମ ଘରେ ସବୁବେଳେ ଲାଗି ରହିଥାଉ।
ଆଜି ବହୁତ ଦିନ ପରେ ସମସ୍ତଙ୍କ ମୁହଁରେ ଖୁସି ଦେଖାଯାଉଛି, ସମସ୍ତେ ଖୁସିରେ ଅଛନ୍ତି। ଆରେ, ଏଇ ପିଲାମାନଙ୍କ ଖୁସିରେ ତ ଆମର ଖୁସି, ଆମର ଆଉ କ'ଣ ଅଛି କହିଲୁ?
ହଁ ପା, ସେଥିପାଇଁ ସବୁ କ୍ରେଡିଟ୍ ଭାଇଙ୍କୁ ଦେବା ଦରକାର। ଭାଇଙ୍କ ପାଇଁ ଏସବୁ ସମ୍ଭବ ହୋଇପାରିଛି। ଭାଇ ପିଲାମାନଙ୍କ ପାଇଁ ଏତେ ସବୁ ଆୟୋଜନ କରିବେ ମୁଁ କେବେ ବି ଚିନ୍ତା କରିନଥିଲି।
ମୋତେ କ୍ଷମା କରିଦେବ ମା, ମୁଁ ଆଉ କ'ଣ କରିବି କୁହ? କଥାରେ ଅଛି ପରା, ଯୁଦ୍ଧରେ ଆଉ ପ୍ରେମରେ ସବୁ ଠିକ୍। ତମର ଏ ବୋହୂ ତା ଯୁଦ୍ଧରେ ଜିତିବା ପାଇଁ କିଛି ବି କରିପାରେ। ତମେ ହିଁ ତମ ଅଲିଅଳି ନାତୁଣୀ ବୋହୂକୁ ମୁଣ୍ଡରେ ବସେଇଥିଲ ନା? ଏବେ ତାକୁ ଏ ଘରୁ ବିଦା କରିବା ପାଇଁ ଆମକୁ ତମର ସାହାଯ୍ୟ ଦରକାର। ଆମର ସ୍ୱପ୍ନ ସାକାର କରିବା ପାଇଁ ଆପଣ କ'ଣ ଆମ ପାଇଁ ଏତିକି ତ୍ୟାଗ କରିପାରିବେନି? ଅନ୍ୟମାନଙ୍କର ବହୁତ ସେବା କଲେ, ଆଉ ଆମ ସେବା ବି କରନ୍ତୁ। ଆଜି ଯଦି ତାରିଣୀ ଏ ଘରେ ଚେର ମାଡ଼ିକି ବସିଛି, ତାହେଲେ ଏଥିପାଇଁ ଏ ବୁଢ଼ୀ ହିଁ ଦାୟୀ। ଇଏ ତାକୁ ମୁଣ୍ଡରେ ବସେଇ ରଖିଛି ବୋଲି ସେ ତାରିଣୀ ବେଶୀ ଉତ୍ପାତ ହେଉଛି। ମା, ମା, ଆପଣ ଉଠିଲେଣି?
ଆରେ କନିକା, ଆ। ଆ। କ'ଣ କିଛି କାମ ଥିଲା କି?
ମା, ମୁଁ ଆପଣଙ୍କ ପାଇଁ ଜୁସ୍ ନେଇକି ଆସିଥିଲି। ମା, ଭାଇ କହିଥିଲେ ଜୁସ୍ ଆଉ ମେଡ଼ିସିନ ଦେବା ପାଇଁ, ମୁଁ ସେଥିପାଇଁ ଆସିଥିଲି।
ତଳେ ଏତେ କାମ, ତୁ କାହିଁକି ଅଯଥାରେ ଆସିଲୁ? ମୁଁ ହାତରେ ନେଇକି ମେଡ଼ିସିନଟା କ'ଣ ଖାଇଦେଇ ନଥାନ୍ତି?
ମା, ଆପଣ ଆରାମ କରନ୍ତୁ, ଯଦି ଆପଣଙ୍କର କିଛି ଦରକାର ହୁଏ ମୋତେ ଡାକିଦେବେ।
ଆରେ ନାଇଁ ମ, ଦରକାର କ'ଣ? ମୋର ତ ଇଚ୍ଛା ହେଉଛି ତମମାନଙ୍କ ସାଙ୍ଗରେ ତଳେ ଯାଇ ବସିବା ପାଇଁ। ତମେ ସେଠି କେତେ କ'ଣ ମୌଜ ମଜଲିସ୍ କରୁଛ, ଆଉ ମୁଁ ଏଠି ଶୋଇଛି। ମୋତେ କ'ଣ ଆଉ ଏସବୁ ଭଲ ଲାଗୁଛି? ହେଲେ କ'ଣ କରିବି କହ, ବଳ ବୟସ ଗଲାଣି, ଆଉ କ'ଣ ଏସବୁ ମୋ ଦେଇ ହେଉଛି? ମୁଁ ହେଉଛି ତଳ ବରଡ଼ା, ଖାଲି ଖସିବାକୁ ଯାହା ଅପେକ୍ଷା କରି ରହିଛି।
ମା, ଆପଣ ଏମିତି କ'ଣ କହୁଛନ୍ତି? ମା, ମା, କ'ଣ ହେଲା ମା? ମା, ଆପଣ ଠିକ୍ ଅଛନ୍ତି ତ? ମା, ମନ ତ ହେଉଛି ତୋ ତଣ୍ଟି ଚିପିକି ମାରି ଦିଅନ୍ତି।
କିନ୍ତୁ କ'ଣ କରିବି, ମୋ ଭାଗ୍ୟ ତ ଖରାପ। ଆଗ ସେ କଣ୍ଟାକୁ ହଟେଇବାକୁ ପଡ଼ିବ, ତାପରେ ଯାଇ ମୁଁ ତୋ କଥା ବୁଝିବି।
ହଁ ଖୁଡ଼ି, କୁହ।
କାମ ହେଇଗଲା ରବିନ, ବୁଢ଼ୀ ଏବେ ସେନ୍ସଲେସ୍।
ଗ୍ରେଟ୍ ଖୁଡ଼ି, ଗ୍ରେଟ୍। ସବୁ କିଛି ଏକଦମ ପ୍ଲାନ୍ ଅନୁସାରେ ଚାଲିଛି। ଏବେ ଆଗକୁ ଯାହା କିଛି କରିବାକୁ ପଡ଼ିବ ମୁଁ କରିବି, ତମେ ଜମା ବି ବ୍ୟସ୍ତ ହୁଅନି।
ମା,
ଅପା, ଅପା, ମୁଁ ଯେଉଁ କଥା କହିଥିଲି ମନେ ଅଛି ନା? ମାନେ ସେ ଗହଣା କଥା ଜେଜେମାଙ୍କ ସହିତ। ଅପା, ମୋର ନା ଆଜି ସେ ଗହଣା ପିନ୍ଧିବା ପାଇଁ ବହୁତ ଇଚ୍ଛା ଅଛି, ସେଇଥିପାଇଁ।
ତମ କଥା ମୋର ମନେ ଅଛି ତନୁଜା, ହେଲେ ଜେଜେମା ଏବେ ଶୋଇଛନ୍ତି, ସେଥିପାଇଁ ତାଙ୍କୁ ଡିଷ୍ଟର୍ବ କରିବାକୁ ମୋର ଇଚ୍ଛା ହେଲାନି। ବ୍ୟସ୍ତ ହେବାର କିଛି ନାହିଁ, ମୁଁ ଏବେ ଯାଉଛି। ଜେଜେମା ବୋଧେ ଉଠିଯିବେଣି କି କ'ଣ, ମୁଁ ତାଙ୍କୁ କହିଦେବି।
ହଁ ଅପା, ଜେଜେମାଙ୍କୁ ଯେମିତି ହେଲେ ମନେଇବ, ଯେମିତି ସେ ମନା ନ କରନ୍ତି।
ଆରେ ସେ ମନା କରିବେ କ'ଣ ପାଇଁ? ସେ ତ ଆମ ସମସ୍ତଙ୍କର ଖୁସି ଚାହାନ୍ତି। ମୋର ସମ୍ପୂର୍ଣ୍ଣ ବିଶ୍ୱାସ ସେ ଜମା ମନା କରିବେନି।
ଖୁଡ଼ି, ଶିକାର ଜାଲରେ ଫସିବାକୁ ଯାଉଛି, ପ୍ରସ୍ତୁତ ହେଇକି ଥାଅ। ଶୁଣ, ସେ ମେଡ଼ିସିନଟା 10 ମିନିଟ୍ କାମ କରିବ, ତ ତାରିଣୀକି ତମେ ସେଠି କିଛି ସମୟ ହୋଲ୍ଡ କରିକି ରଖିବ, ଓକେ?
ତମେ ଜମାରୁ ବ୍ୟସ୍ତ ହୁଅନି ରବିନ, ଏଥର ଏ ପ୍ଲାନ୍କୁ ମୁଁ ୱେଷ୍ଟ ହେବାକୁ ଜମାରୁ ବି ଦେବିନି। କଳେ ବଳେ କୌଶଳେ ଆଜି ଆମର ଏ ପ୍ଲାନ୍ ସକ୍ସେସ୍ ହବ ହିଁ ହବ।
ଗୁଡ୍ ଲକ୍ ଖୁଡ଼ି, ଗୁଡ୍ ଲକ୍, ବି କେୟାରଫୁଲ୍।
ତମର ଏତେ ସାହସ, ତମେ ଜେଜେମାଙ୍କ ତଣ୍ଟି ଚିପି ମାରିବାକୁ ଚେଷ୍ଟା କରିବ? ମୋ ସାମ୍ନାରେ ତମେ ଜେଜେମାଙ୍କୁ ମାରିବ? ମୁଁ ତମକୁ ଛାଡ଼ିବିନି ଆଜି ତମକୁ। ଉଠ, ଛାଡ଼, ଛାଡ଼ିଦେବି ନା, ଛାଡ଼ିଦେବି। ବହୁତ ସହିଲି, ଆଉ ନୁହେଁ। ଆଗ ମତେ କୁହ, ତମେ ଜେଜେମାକୁ ମାରିବା ପାଇଁ କାହିଁ ଚେଷ୍ଟା କରୁଥିଲ? କୁହ।
ଆରେ ମୁଁ କାହିଁ ମାରିବି? ବେକାର କଥା କହୁଛୁ, ଛାଡ଼ ମତେ। ଆରେ ମାଙ୍କୁ ମୁଁ
ଜୁସ୍ ଆଉ ମେଡିସିନ ଦେବାକୁ ଆସିଥିଲି।
ଆଚ୍ଛା, ମେଡିସିନ ଦେବାକୁ ଆସିଥିଲୁ? ହଁ,
ସେ ମିଛ କଥା ବନ୍ଦ କର, ବେକାର କଥା ବନ୍ଦ କର, ଛାଡ଼।
ଆଚ୍ଛା, ମେଡିସିନ ଦେବାକୁ ଆସିଥିଲ? ହଁ, ମିଛ କହୁଛ, ମିଛ କହୁଛ ତମେ। ସତ କଣ କୁହ, ମୁଁ କହୁଛି ସତ କଣ କୁହ, ସତ କୁହ, ନହେଲେ ମୋଠୁ ଖରାପ ଆଉ କେହି ହେବେନି।
ଛାଡ଼ ମତେ। ତାରିଣୀ, ମତେ ତମେ କାହିଁକି ମାରୁଛ? ମୁଁ ତମର କଣ କଲି? ମତେ ଛାଡ଼ି ଦିଅ। ମା, ମା, ଦେଖନ୍ତୁ, ମତେ ବିନା କାରଣ କାହିଁକି ମାରୁଛ ମା? ତାରିଣୀ, ତାରିଣୀ, ମୁଁ ତମ ଆଗରେ ହାତ ଯୋଡ଼େ, ମତେ ଛାଡ଼ି ଦିଅ। ମୁଁ ତମର କି ଦୋଷ କରିଥିଲି? ତମେ ମାରୁଛ କଣ ପାଇଁ?
ଆଜି ତମକୁ ମୁଁ ମାରିଦେବି।
ତାରିଣୀ,
ଇଏ ତ ମାଙ୍କ ପାଟି ଶୁଭୁଛି। ମା ଏମିତି ତାରିଣୀ ଉପରେ କାହିଁକି ଚିଲଉଛନ୍ତି? ରିୟା, ନେହା ସାଙ୍ଗରେ ତୁ ଏଇଠି ଥା, ଆମେ ଯାଇକି ଦେଖୁଛୁ। ତାରିଣୀ, ମୁଁ ତୋର କି ଦୋଷ କରିଦେଲି? ଛାଡ଼ ମତେ, ମୁଁ ତୋତେ ହାତ ଯୋଡୁଛି, ପ୍ଲିଜ ଛାଡ଼ ମତେ, ମୁଁ ତତେ ଆଉ କିଛି କହିବିନି।
ତାରିଣୀ, ଇଏ କଣ ହଉଛି? ଛାଡ଼, ଛାଡ଼ କନିକାକୁ, ଛାଡ଼ ପରା କହୁଛି। ଆରେ ଛାଡ଼ ତାକୁ।
ଜେଜେମା, ଜେଜେମା, ଇଏ ଆପଣଙ୍କୁ ମାରିବାକୁ ଚେଷ୍ଟା କରୁଥିଲା। ମୁଁ ଯେତେବେଳେ ରୁମ୍ ଭିତରକୁ ଆସିଲି, ଇଏ ଆପଣଙ୍କର ତଣ୍ଟିକୁ ଚିପୁଥିଲା।
ତୁ ଏସବୁ କି ପ୍ରକାର କଥା କହୁଛୁ? ଆରେ ସିଏ କାହିଁକି ମତେ ମାରିବା ପାଇଁ ଆସିବ? ଓଫୋ, କି ବେକାର କଥା ତୁ କହୁଛୁ। ଆରେ ହେଇ ପରା ମୁଁ ତୋ ଆଗରେ ଅଛି। ଛାଡ଼େ, ଛାଡ଼ ତାକୁ।
ନାଇଁ ଜେଜେମା, ସତରେ ଇଏ ଆପଣଙ୍କର ଗଳା ଚିପୁଥିଲା, ମୁଁ ନିଜ ଆଖିରେ ଦେଖିଛି।
ଚୁପ୍ କର। ସିଏ ମୋ ଗଳାକୁ ଚିପି ଧରିଥିଲା ଆଉ ମୁଁ ନିଜେ ଜାଣିପାରିଲିନି? କି ପ୍ରକାର କଥା କହୁଛୁ ତୁ? ଛାଡ଼ ତାକୁ, ଛାଡ଼ ପରା କହୁଛି। ଏସବୁ ପାଗଳାମି ବନ୍ଦ କର ତାରିଣୀ। ଛାଡ଼, ଛାଡ଼ ତାକୁ, ଛାଡ଼ କହୁଛି। ତାରିଣୀ, ଛାଡ଼, ଛାଡ଼ ତାକୁ।
ମୁଁ ତ କିଛି ବୁଝିପାରୁନି,
ବୋଉମା ତଣ୍ଟି କାହିଁ ତମର ଚିପୁଥିଲେ?
ହଁ, ଏସବୁ କ'ଣ ଚାଲିଛି? ମୁଁ ତ କିଛି ବୁଝିପାରୁନି।
କନିକା, କଣ ହେଲା? କନିକା, କଣ ହଉଛି ଏସବୁ? ତମ ଗଳାକୁ ବୋହୂମା କାହିଁ ଧରିଥିଲେ? ମା, ମା, କଣ ହେଇଛି ମତେ ଟିକେ କୁହ।
ତାରିଣୀ ଏଇଥିପାଇଁ କନିକାର ଗଳାକୁ ଚିପି ଧରିଥିଲା କାହିଁକି ନା ସେ ତାରିଣୀ ନୁହେଁ, ସେ ତାରା। ଆଜି ଏଠି ଯାହା ସବୁ ଘଟିଲା ସେ ସବୁ ତାରା ପାଇଁ କିଛି ନୂଆ ନୁହେଁ। ଆଜି ପର୍ଯ୍ୟନ୍ତ ଯେତେବେଳେ ତାରିଣୀ ତାରା ହେଇଛି, କିଛି ନା କିଛି ଅଘଟଣ ସେ ନିଶ୍ଚୟ ଘଟେଇଛି, ଯୋଉଟାକି ଆମମାନଙ୍କର ମୋଟେ ପସନ୍ଦ ନୁହେଁ କି ଆମ ଘରେ ଏସବୁ କେହି ବି ଚାହାନ୍ତିନି। ମୋ ଆଖି ସାମ୍ନାରେ ତାରା କନିକାକୁ ଆକ୍ରମଣ କରିଛି।
ହଁ, ମା ଏକଦମ ଠିକ କହୁଛନ୍ତି। ଇଏ ତାରିଣୀ ନୁହେଁ, ତାରା। ମୁଁ ୟାର କଣ କରିଥିଲି? ସେ ମତେ ମାରିବାକୁ ଚେଷ୍ଟା କରୁଛି। ମା, ଆଉ ଟିକେ ହେଇଥିଲେ ସେ ମତେ ମାରି ଦେଇଥାନ୍ତା।
ବହୁତ ଡ୍ରାମା କରୁଛୁ ତୁ। ଏ କଥା ଏ ଘରର ସବୁ ଲୋକମାନଙ୍କୁ ଜଣା। ଏଇ କୁମ୍ଭୀର କାନ୍ଦଣା କାନ୍ଦିବା ସେତିକି ଥାଉ। କଣ କହିଲୁ? ମୁଁ ତତେ ମାରିବାକୁ ଚେଷ୍ଟା କରୁଥିଲି? ଆରେ ସତ କଥା ତ ହେଲା ତୁ ଜେଜେମାକୁ ମାରିବାକୁ ଚେଷ୍ଟା କରୁଥିଲୁ। ମୁଁ କିଏ ସମସ୍ତଙ୍କୁ ତୁ ପରେ କହିବୁ, ଆଗ ସତ କଥା କହ ସମସ୍ତଙ୍କ ଆଗରେ। ଜେଜେମାଙ୍କ ଗଳା ତୁ କାହିଁକି ଚିପୁଥିଲୁ? କାହିଁକି ତାଙ୍କୁ ମାରିବାକୁ ଚେଷ୍ଟା କରୁଥିଲୁ? ସତ ସତ ସବୁ କଥା ମାନିଯା। ଯଦି ସତ କଥା ନ ମାନିବୁ ତାହେଲେ ମୁଁ ତତେ ଜମାରୁ ଛାଡ଼ିବିନି।
ଦେଖ ଦେଖ, ସେ କେମିତି କହୁଛି। ଆରେ ମୁଁ ମାଙ୍କୁ କାହିଁକି ମାରିବାକୁ ଯିବି? ମା କଣ ମୋର ଶତ୍ରୁ?
ଏଇ ଏ ନାଟକ କରିବା ବନ୍ଦ କର। ଜେଜେମାଙ୍କୁ ମାରିବାକୁ ଚେଷ୍ଟା କରୁଥିଲୁ, ଧରା ପଡ଼ିଲା ପରେ ନାଟକ କରୁଛ। ମୋ କଥାକୁ ଆପଣମାନେ ବିଶ୍ୱାସ କରନ୍ତୁ କି ନ କରନ୍ତୁ, କିନ୍ତୁ ଇଏ କଣ କରିଛି ଏ କଥା ମୁଁ ମୋ ନିଜ ଆଖିରେ ଦେଖିଛି। ସତ କହ, ନହେଲେ ମୋଠୁ ଖରାପ କେହି ହେବେନି। ରୂପ, ମୋ ହାତ ଛାଡ଼। ଆଜି ୟାକୁ ମୁଁ ମାରିଦେବେ, ମାରିଦେବେ।
ନା ତାରା, ତମେ ସେମିତି କିଛି ବି କରିବନି। ଖୁଡ଼ିଙ୍କୁ ଛାଡ଼ ଆଉ ତାଙ୍କଠୁ ଦୂରେଇକି ରୁହ।
ତମେ ଜାଣିନ ରୂପମ ଇଏ କଣ କରିଛନ୍ତି। ତାକୁ ତା ଦଣ୍ଡ ମିଳିବା ଦରକାର।
Stop it Tara.
ଛାଡ଼, ଛାଡ଼ ହାତକୁ। ଆଜି ମାରିଦେବି ୟାକୁ ମୁଁ, ମାରିଦେବେ।
ତାରା, ବହୁତ ହେଇଗଲା, ବହୁତ ହେଇଗଲା ତାରିଣୀ। ଆଜି ତମେ ତମର ସବୁ ସୀମା ଟପିଗଲ। ଆରେ ତମେ ଆଜି ଯାହା ବି କଲ ନା, ମୁଁ କଣ, ଏ ଘରେ କେହି ବି ତମକୁ କ୍ଷମା କରିବେନି। ତମର ଏତେ ସାହସ!
ତମେ ମତେ ମାରିଲ କଣ ପାଇଁ? ମୁଁ ଏମିତି କଣ କଲି ଯେ ତମେ ମତେ ମାରିଲ? ତା ଛଡ଼ା ମୁଁ ବୁଝିପାରୁନି ସମସ୍ତେ ଏମିତି ମତେ ଚାହିଁଛନ୍ତି କଣ ପାଇଁ?
କଣ ପାଇଁ ମାରିଲି? ହଁ, ତମେ ଜାଣିନ ମୁଁ ତମକୁ କଣ ପାଇଁ ମାରିଲି? ତମେ ମୋ ମା ସମାନ ଖୁଡ଼ିର ଗଳା ଚିପି ତାକୁ ମାରିବାକୁ ଚେଷ୍ଟା କରୁଥିଲ, ଆଉ ଏବେ ମତେ ପଚାରୁଛ ମୁଁ ତମକୁ କଣ ପାଇଁ ମାରିଲି?
ହେ ଭଗବାନ, ତମେ ଇଏ କଣ କହୁଛ ରୂପମ? ମୁଁ ପୁଣି ଖୁଡ଼ିଙ୍କୁ ଗଳା ଚିପି? ନା ନା ନା, ମୁଁ ତାଙ୍କୁ କେମିତି ମାରିପାରିବି? ଏମିତି କେବେ ବି ହେଇନଥିବ। ମୁଁ ସେମିତି କେବେ ବି କରିପାରିବିନି। ମତେ ବିଶ୍ୱାସ କର ରୂପମ, ମୁଁ ସେମିତି କିଛି କରିଛି ବୋଲି ମୋର ତ କାହିଁ ମନେ ପଡୁନି।
Tara Tarini, powered by Ajay toothpaste.